ପ୍ରସଙ୍ଗ ରହିଛି ବଢିବ ମୂର୍ତ୍ତି ଉଚ୍ଚତା, ବଢିବ ମୂର୍ତ୍ତି ଉଚ୍ଚତା। ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ କାରଣ ପୂଜା ନେଇ ରାଜ୍ୟ ସରକାର ଯେଉଁ ଗାଇଡଲାଇନ ଜାରି କରିଥିଲେ ତାକୁ ଚ୍ୟାଲେଞ୍ଜ କରି ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟରେ ଏକ ଆବେଦନ କରାଯାଇଥିଲା ଏବଂ ଏଥିରେ 19ଟି ପୂଜା କମିଟି ମଧ୍ୟ ପକ୍ଷଭୁକ୍ତ ହୋଇଥିଲେ ଏବଂ ହାଇକୋର୍ଟଙ୍କ ଖଣ୍ଡପୀଠ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ଆପୋଷ ଆଲୋଚନା ଭିତରେ ସମାଧାନର ବାଟ ବାହାରୁ। ଏନେଇ ଆଜି ସନ୍ଧ୍ୟାବେଳେ ବୈଠକ ବସିଥିଲା, ଡିସିପିଙ୍କ ଅଫିସରେ ବୈଠକ ବସିଥିଲା। କଟକ ଡିସିପି ଏଥିରେ ଉପସ୍ଥିତ ଥିଲେ ଏବଂ ପୂଜା କମିଟି କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। କ'ଣ ହୋଇଛି ଆଲୋଚନା, ପ୍ରକୃତରେ କ'ଣ ସମାଧାନର ବାଟ ବାହାରିଛି? କାରଣ ଯାହା ସୂଚନା ରହିଛି ସକାରାତ୍ମକ ଆଲୋଚନା ହୋଇଛି। ଏ ଦିଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ସିଧାସଳଖ ବିଭୂତିଙ୍କ ନିକଟକୁ ଯିବା। ବିଭୂତି, ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଥିଲା, ଆଲୋଚନାରେ କ'ଣ ବା ସମାଧାନର କିଛି ବାଟ ବାହାରିଛି କି? ଯାହା ସୂଚନା ରହିଛି ସକାରାତ୍ମକ ଆଲୋଚନା ହୋଇଛି, ଆଲୋଚନାର କ'ଣ ବାଟ ବାହାରିଛି?
ଦେଖନ୍ତୁ ଏଲିନା, ଆମେ କହିବା ସକାରାତ୍ମକ ଆଲୋଚନା ହେଇଛି, ଯାହା ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ସୂଚନା ଦେଇଛନ୍ତି ଯେ ସକାରାତ୍ମକ ଆଲୋଚନା ହେଇଛି ଏବଂ ଆସନ୍ତାକାଲି ଡିସିପି ତାର ରିପୋର୍ଟ ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ। ତେଣୁ ଗୋଟେ ପରମ୍ପରା ଯେଉଁ ରହିଛି, କଟକ ସହର ହଜାର ବର୍ଷର ପରମ୍ପରା, ସେ ପରମ୍ପରା ରହିଛି, ପରମ୍ପରାର ବିଜୟ ହେଇଛି, କଟକ ପୂଜା କମିଟିର ବିଜୟ ହେଇଛି ଏବଂ କଟକ ବାସିନ୍ଦାଙ୍କର ବିଜୟ ହେଇଛି ଏବଂ ବିଶେଷ ଭାବେ ବାଲୁବଜାର ପୂଜା କମିଟିର ବିଶେଷ ବିଜୟ ହେଇଛି। ବାଲୁବଜାର ପୂଜା କମିଟିର ସଭାପତି ସମ୍ପାଦକ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମେ ଆଲୋଚନା କରିବାନି ଯେ କ'ଣ ବୈଠକରେ ଆଲୋଚନା ହେଲା, କିନ୍ତୁ ବିଶେଷ ଭାବେ ଆପଣଙ୍କର ପରମ୍ପରା କ'ଣ ଏବଂ କ'ଣ ଆପଣଙ୍କର ଗାଇଡ଼ଲାଇନ୍ ଉପରେ ଚ୍ୟାଲେଞ୍ଜ କରିଥିଲେ?
ଆମର ଆଜ୍ଞା 500 ବର୍ଷ ପୁରୁଣା ପୂଜା, ତାର ମୁଖା ମଧ୍ୟ 7 ଫୁଟ ମୂର୍ତ୍ତିରେ ଲାଗିବ, ଛୋଟ ମୂର୍ତ୍ତି ହେଲେ ଲାଗିପାରିବ ନାହିଁ, ବିକୃତ ଦିଶିବ। ଆମେ ସେଇଆ ଦରଖାସ୍ତ କରିଛୁ। ଆମ 500 ବର୍ଷର ପୂଜା ହାଇକୋର୍ଟ ଆଗରୁ ନିର୍ଦ୍ଦେଶ ଦେଇଥିଲା ପୂଜା କରିବ ଆଉ ମୂର୍ତ୍ତି ତିଆରି କରିବ, ପୂଜା କରିବ। ବର୍ତ୍ତମାନ ଯେଉଁ ଦୁଇଟା ଗାଇଡ଼ଲାଇନ୍ ଆସିଲା ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର, ପାରା 3 ଆଉ 4କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଆବଦ୍ଧ ନ କରାଯାଉ।
କିନ୍ତୁ ବର୍ତ୍ତମାନ ଆମେ କହିବା ଯେ ପରମ୍ପରା ରହିପାରେ ଗୋଟେ ସକାରାତ୍ମକ।
ମୁଁ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ପରମ୍ପରାଟା ବଜାୟ ରହିବ।
ମୁଁ ଆପଣଙ୍କ ପାଖକୁ ଫେରିବି, ଆମ ସହିତ ସମ୍ପାଦକ ଅଛନ୍ତି ରାଜେନ୍ଦ୍ର ସାମଲ। କ'ଣ କହିବେ, ବାଲୁବଜାର ପୂଜା କମିଟି ଆଗ ଧାଡ଼ିକୁ ଯାଇ ଆଗୁଆ ଯାଇ ପ୍ରଥମ ମାମଲା କଲା ଏବଂ ପୁଣି ଯେତେବେଳେ ଗାଇଡ଼ଲାଇନ୍ ଆସିଲା ତାକୁ ଚ୍ୟାଲେଞ୍ଜ କଲା। ତେଣୁ ଆମେ ଆଶା କରିବା କଟକ ସହର ଏ ପରମ୍ପରା ବା ଗୋଟେ ସକାରାତ୍ମକ ଆଲୋଚନା ହେଇସାରିଛି।
ବାଲୁବଜାର ଯେହେତୁ ଦର୍ଶାଇଲେ 500 ବର୍ଷର ପୂଜା, ଆମର ଯେପରି ନନ୍ଦ ଉତ୍ସବ ପରେ ମାଟି ଉଠେ, ରାଧାଅଷ୍ଟମୀରେ ପିତୁଳା ବନ୍ଧା ହୁଏ, ତାପରେ ଖଡ଼ିଚଢ଼ା ଅମାବାସ୍ୟାରେ ଖଡ଼ିଚଢ଼ା ହୁଏ, ସେଇଭଳି ଭାବେ ଏଇ ଯେଉଁ ମିଟିଂର ବା ଶାନ୍ତି କମିଟି କଥା କୁହନ୍ତୁ, ପୂଜା କମିଟି କଥା କୁହନ୍ତୁ, ମିଟିଂ ଇଏ ମିଟିଂ ସମୟରେ ହେଇପାରିଲାନି। ମୁଁ ଏଥିରୁ କହିବି ଯେ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ଫଳରେ ଯେତେବେଳେ ଗାଇଡ଼ଲାଇନ୍ ଆସିଲା ସେତେବେଳେ ମୂର୍ତ୍ତି ଆମର ବନିଯାଇଛି 10 9
10।
ଏବଂ ଖଡ଼ି ଲାଗି ଅମାବାସ୍ୟା ଗୋଟେ ଦିନ ପରେ।
ଡେରି ହେଲା, ବୁଝିପାରିଲେ? ତେଣୁ ମୂର୍ତ୍ତି ହେଇଯାଇଥିଲା। ତାପରେ ଆମେ ଗଲୁ, ଯେତେବେଳେ ଗାଇଡ଼ଲାଇନ୍ ଚାଲି ଆସିଲା, ଆମେ ଗାଇଡ଼ଲାଇନ୍ର ପାରା 3, 4କୁ କଟକ ସହରର ସମ୍ମାନ ପାଇଁ, ଆମ ବଜାର ଆମ ପୀଠର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ, ମା ଶକ୍ତି ଭଗବତୀକୁ ପୂଜା କରିବା ପାଇଁ ଆମେ ଗାଇଡ଼ଲାଇନ୍ର ଯେଉଁ ଅଛି ମୂର୍ତ୍ତି ଅପରିବର୍ତ୍ତିତ ରହୁ ବା ଯାହା ଦର୍ଶାଇଛନ୍ତି କୋର୍ଟରେ ସେ କଥା ରହୁ। ଆଉ ମାନ୍ୟବର କୋର୍ଟ ବି ଯେଉଁ କହିଛନ୍ତି ଡିସିପି ମହାଶୟକୁ, ଡିସିପି ମହାଶୟ ଆଜି ଯେଉଁ ସଭା ବି ଡାକିଥିଲେ, ଖୁବ୍ ସକାରାତ୍ମକ ଚର୍ଚ୍ଚା ହେଇଛି। ଯାହା ଜଣାପଡ଼ୁଛି ଅନୁଭବ ଆମେ ଇଏ ଏକ ସକାରାତ୍ମକ ନିର୍ଣ୍ଣାୟକ।
ନିଶ୍ଚିତ ରୂପେ ବିଭୂତି, ଯାହା ସେମାନେ କହୁଛନ୍ତି ଯେ ସକାରାତ୍ମକ ଆଲୋଚନା ହୋଇଛି ଏବଂ ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି ଯେ ଯାହା ସେମାନେ ଚାହୁଁଛନ୍ତି ସେଇଭଳି ଭାବରେ ପଦକ୍ଷେପ ନିଆଯିବ। ବିଭୂତି, କିନ୍ତୁ ଦୁଇଟି କଥା ଜାଣିବାକୁ ଚାହିଁବୁ ବିଭୂତି, ଯେ ଯାହା ସେମାନେ କହୁଥିଲେ ଯେ ମୂର୍ତ୍ତିର ଉଚ୍ଚତାକୁ ମୁଖା ବା ତାଙ୍କର ଯେଭଳି ମୁଖା ରହିଛି ତାହାକୁ ଫିଟ୍ ହେବ ନାହିଁ, କିନ୍ତୁ ବଡ଼ କଥା ଯଦି ପରମ୍ପରା ଅନୁସାରେ ଦେଖିବା, ପ୍ରକୃତରେ ଯଦି ମୂର୍ତ୍ତିର ଉଚ୍ଚତା କମ୍ ହେବ ସେଥିରେ କିଛି ପରମ୍ପରା କ୍ଷୁଣ୍ଣ ହେଉଛି କି? ଏବଂ ଦ୍ୱିତୀୟ କଥା ମଧ୍ୟ ବିଭୂତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆବଦ୍ଧ ପରିସରରେ ପୂଜା ତାକୁ ମଧ୍ୟ ସେମାନେ ବିରୋଧ କରିଥିଲେ, ତାକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ, ୟାର କାରଣ କ'ଣ? ଆବଦ୍ଧ ପରିସରରେ ଯଦି ପୂଜା ହେଉଛି ତାହେଲେ କ'ଣ ଅସୁବିଧା ହେଉଛି, ତାକୁ କାହିଁକି ଚ୍ୟାଲେଞ୍ଜ କରିଥିଲେ ବିଭୂତି?
ନିଶ୍ଚିତ ରୂପେ ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା ସଭାପତିଙ୍କ ସହିତ। ଆପଣ ଦୁଇଟା ଜିନିଷ ଦର୍ଶକଙ୍କୁ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ବର୍ତ୍ତମାନ ଆପଣ କାହିଁକି ଚ୍ୟାଲେଞ୍ଜ କଲେ। ପ୍ରଥମ କଥା ହେଲା ଯେ 4 ଫୁଟ ମୂର୍ତ୍ତି ଫିକ୍ସ କରାଗଲା, ତା ଦ୍ୱାରା କ'ଣ ପରମ୍ପରା କ୍ଷୁଣ୍ଣ ହେଲା। ଦ୍ୱିତୀୟ କଥା ହେଲା, ଯଦି ଆବଦ୍ଧ କରାଯାଇକି ପୂଜା ହେଉଛି ତା ଦ୍ୱାରା କ'ଣ କ୍ଷତି ହେବ?
ଆଜ୍ଞା, 4 ଫୁଟ ମୂର୍ତ୍ତି ଆମର ହେଇପାରିବନି। ଆମର ଖଡ଼ମା ହେଉଛି 50 ବର୍ଷ ପୁରୁଣା ଖଡ଼ମା ଅଛି, ସେ ଖଡ଼ମାରେ 4 ଫୁଟ ମୂର୍ତ୍ତି ତିଆରି ହେଇପାରିବନି। ସେ ଖଡ଼ମା ହେଉଛି 7 ଫୁଟ 8 ଫୁଟର। ତାପରେ ମାଆଙ୍କର ମୁଖା ଅପରିବର୍ତ୍ତିତ ମୁଖା 500 ବର୍ଷ ପୁରୁଣା, ସେ ମଧ୍ୟ ତାକୁ ଚେଞ୍ଜ କରିପାରିବୁନୁ ଆମେ। ଆମେ ମାଆଙ୍କର ପୂଜାର, ମା ହେଉଛନ୍ତି ରାଜରାଣୀ, ମମତାମୟୀ, କରୁଣାମୟୀ।
ତେଣୁ ଆବଦ୍ଧ ଭିତରେ ପୂଜା କରାଯାଏ,
ପୂଜା ଅବଧ ଆମେ କରିବୁନୁ। ମା ଭଲ ଯେମିତି ଶାଢ଼ୀ ପିନ୍ଧିବ, ଗହଣା ପିନ୍ଧିବ ଆଉ ଦର୍ଶକଙ୍କୁ ଆଶୀର୍ବାଦ ଦେବ।
ଅନ୍ୟତମ ସମ୍ପାଦକ ଅଛନ୍ତି, କ'ଣ କହିବେ? ଯେଉଁ ପରମ୍ପରା ରହିଛି 1509 ମସିହାରୁ ଆପଣଙ୍କର ପୂଜା ହେଇଆସୁଛି ଏବଂ ସେ ପରମ୍ପରାରେ କୌଣସି ପରିବର୍ତ୍ତନ କରିବାକୁ ଆପଣ ଚାହାନ୍ତିନି?
ପରିବର୍ତ୍ତନ ଆମେ କରିବାକୁ ଚାହୁଁନୁ, ଆମର ସାହି ପଡ଼ିଶା କେହି ତା ଦେହରେ ରାଜି ନୁହନ୍ତି। ତେଣୁକରି ଆମର ମାଟି ଯେଉଁ ଜନ୍ମାଷ୍ଟମୀରେ ଆସିବା କଥା ଆସିଗଲା, ରାଧାଷ୍ଟମୀରେ ନଡ଼ା ବନ୍ଧା ହେବା କଥା ବନ୍ଧା ହେଇଗଲା। ବର୍ତ୍ତମାନ ଏକ ମାଟିଆ ଦୁଇ ମାଟିଆ ହେବାକୁ ବସିଲାଣି ଏବଂ ଆମେ ଚିତାଲାଗି ଅମାବାସ୍ୟା ଦିନ ଖଡ଼ି ଚଢ଼େଇବୁ।
ଆଉ ଗୋଟେ ଦିନ ପରେ ଖଡ଼ି ଲାଗିବ?
ଖଡ଼ି ଲାଗିବ।
ତେଣୁ ଆମେ ଆଶା କରିବା ଯେ ହାଇକୋର୍ଟ ଆମକୁ ସେଇ ଅନୁସାରେ ମଧ୍ୟ ନିର୍ଦ୍ଦେଶନାମା ଦିଅନ୍ତୁ।
ହାଇକୋର୍ଟକୁ ଆମେ ତ ଦ୍ୱାରସ୍ଥ ହେଇଛୁ ତାଙ୍କ ପାଖରେ ଏବଂ ଡିସିପିଙ୍କ ପାଖକୁ କୋର୍ଟ ପଠେଇଛନ୍ତି ଆଜି ମିଟିଂରେ। କାଲି ଡିସିପି ଜଣେଇବେ କ'ଣ କେମିତି କରିବା କଥା, କିନ୍ତୁ ଆମର ଯାହା ମୂର୍ତ୍ତିଟା ତିଆରି ହେଇଯାଇଛି ଆମେ ତାରି ଭିତରେ ହିଁ ରହିବୁ।
ଏବଂ ଆମେ ମଧ୍ୟ କୌଣସି ପ୍ରକାର ଡିସକ୍ଲୋଜର
ବଡ଼ କଥା ଯେଉଁଭଳି ଭାବରେ ସଭାପତି କହିଲେ ଯେ ମା ହେଉଛନ୍ତି ମମତାମୟୀ, କରୁଣାମୟୀ ଏବଂ ତାଙ୍କୁ ଆବଦ୍ଧ କୋଠରୀରେ ପୂଜା କରିବୁ ନାହିଁ ଏବଂ ଦର୍ଶକ ଦେଖିବେ ମା ଯାହା ପିନ୍ଧିବେ, ମା ଯେମିତି ପୂଜା ପାଇବେ ଦର୍ଶକ ପିନ୍ଧିବେ, କିନ୍ତୁ ଏଇଥରର ପରିସ୍ଥିତି ଟିକେ ଭିନ୍ନ। କୋଭିଡ କଟକଣା ଭିତରେ ସବୁ ପୂଜା ଅର୍ଚ୍ଚନା କରାଯାଉଛି। ଯଦି ଆମେ ରଥଯାତ୍ରା କଥା ବି କହିବା, ବିନା ଭକ୍ତରେ ହୋଇଥିଲା ରଥଯାତ୍ରା ଏବଂ ଏଥର ଏଇଥିପାଇଁ ମଧ୍ୟ ଏଇଭଳି ନିର୍ଦ୍ଦେଶ ଦିଆଗଲା ଯେ ପ୍ରକୃତରେ ପୂଜା ହେଉ, ପରମ୍ପରା ରହୁ, କିନ୍ତୁ ଭକ୍ତମାନେ ଏକାଠି ହୁଅନ୍ତୁନି। କିନ୍ତୁ କଟକରେ ଦଶହରାକୁ ନେଇ ସମସ୍ତଙ୍କର ଭିନ୍ନ ପ୍ରକାର ଅନୁଭୂତି, ଭିନ୍ନ ପ୍ରକାର ଫିଲିଙ୍ଗସ୍। ଯଦି ପ୍ରକୃତରେ ଖୋଲାରେ ମା ପୂଜା ହେବେ, ସେଠାରେ ଭିଡ଼ ନିଶ୍ଚିତ ରୂପେ ହେବ, ସେଠାରେ ଦର୍ଶକଙ୍କୁ କଣ୍ଟ୍ରୋଲ କରାଯାଇ ପାରିବ ତ, ଏବଂ ସେଠାରେ କୋଭିଡ ବ୍ୟାପିବାର ଗୋଟେ ଆଶଙ୍କା ମଧ୍ୟ ରହିବ, ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଭୂତି,
ନିଶ୍ଚିତ ରୂପେ ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା ସଭାପତିଙ୍କ ସହ। ଯେହେତୁ କଟକ ସହର ଯେଉଁ ନ୍ୟାରୋ ଗଳି ରାସ୍ତା, ଏବେ ଖୋଲାରେ ପୂଜା କଲେ ଭିଡ଼ ହେବ ବା କରୋନା ସଂକ୍ରମଣ ତ ବ୍ୟାପିବାର ଆଶଙ୍କା ନାହିଁ କି?
ନାଇଁ, ଜମା ନାହିଁ ଆଜ୍ଞା। ଲୋକ ମାଆଙ୍କୁ ଶ୍ରଦ୍ଧାରେ ଦର୍ଶନ କରିବାକୁ ଆସୁଛନ୍ତି। ଆମେ ମଧ୍ୟ ସେ କଟକଣା ରଖିବୁ, ଲୋକ କାହାକୁ ଗେଟ୍ ବାହାରେ ଛାଡ଼ିବୁନୁ। କରୋନାର ପ୍ରଶ୍ନ ନାହିଁ, କରୋନା ନିମ୍ନଗାମୀ ହେବ। ମାଆଙ୍କ ଆଶୀର୍ବାଦରୁ କରୋନା ଅକ୍ଟୋବର ମାସରେ ନଥିବ।
ଏବଂ ଆମେ କହିବା ଯେ ଆମ ପରମ୍ପରା ରହିବ ବା ଯେମିତି ଯିଏ ମୂର୍ତ୍ତି ତିଆରି କରୁଥିଲେ ଯେଉଁ ପୂଜା କମିଟି ସେମିତି କରିବେ ବୋଲି ଗୋଟେ ସକାରାତ୍ମକ ନିର୍ଦ୍ଦେଶନାମା ହାଇକୋର୍ଟରୁ ଆସିବ?
ହଁ, ନିଶ୍ଚୟ ଆସିବ କାଲି। ସେ ଧର୍ମରେ ଉଭୟ ଜଜ୍ ବିଶ୍ୱାସ କରନ୍ତି। ମୋର ଦୃଢ଼ ବିଶ୍ୱାସ ଆମକୁ ଉଚିତ ନ୍ୟାୟ ମିଳିବ।
ଏବଂ ଯାହା ରହିଛି ସେ ରିପୋର୍ଟଟା ଆସନ୍ତାକାଲି ଡିସିପି ଦେବେ ହାଇକୋର୍ଟରେ?
ହଁ, ମୁଁ ସକାରାତ୍ମକ ରିପୋର୍ଟ ଦେବେ ଆଉ ହାଇକୋର୍ଟ ମଧ୍ୟ ମାନେ ଉଚିତ ନ୍ୟାୟ ଆମକୁ ପ୍ରଦାନ କରିବ।
ଆଉ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଗୋଟେ କଟକ ସହରରେ, ଗୋଟେ ଭାଇଚାରା ସହରରେ ଭଲ ଭାବରେ ଏ ଶାରଦୀୟ ପୂଜା ଆୟୋଜିତ ହେବ।
ନିଶ୍ଚିତ ଭାବରେ ମାଆଙ୍କ ଶାରଦୀୟ ପୂଜା ହେବ, କିନ୍ତୁ ଭକ୍ତ ବିନା। ଯେମିତି ରଥଯାତ୍ରା ପୁରୀରେ ହେଲା, ସେମିତି ମା କଟକରେ ବିନା ଭକ୍ତରେ ହେବ।
ବିନା ଭକ୍ତରେ ହେବ। ଏବଂ
ନିଶ୍ଚିତ ରୂପେ ଆମେ ଶୁଣିପାରୁଛୁ ବିଭୂତି, ଯାହା ସଭାପତି ମହୋଦୟ କହୁଛନ୍ତି, ସେ ଆଶାବାଦୀ ଅଛନ୍ତି ଯେ ସକାରାତ୍ମକ ଆଲୋଚନା ହୋଇଛି, ଡିସିପି କାଲି ରିପୋର୍ଟ ଦେବେ ଏବଂ ସେ ଆଶାବାଦୀ ମଧ୍ୟ ଅଛନ୍ତି ଯେ ହାଇକୋର୍ଟଙ୍କର ରାୟ ମଧ୍ୟ ଗୋଟେ ସକାରାତ୍ମକ ଦିଗରେ ଆସିବ ଏବଂ କଟକର ଯାହା ପରମ୍ପରା ରହିଛି ତାହା ବଜାୟ ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆମ ସହିତ ଆଲୋଚନା କରିଥିବାରୁ। ତେବେ ବଢିବ କି ମୂର୍ତ୍ତି ଉଚ୍ଚତା? ପ୍ରକୃତରେ ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରହିବ, ଆବଦ୍ଧ ପରିସର ଭିତରେ ମାଙ୍କର ପୂଜା ପାଇବ। ଏନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ ହାଇକୋର୍ଟଙ୍କର ଖଣ୍ଡପୀଠ କହିଥିଲେ ଯେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରୁ। ଏବଂ ଯାହା ସୂଚନା ରହିଛି, ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଆଲୋଚନା ହୋଇଥିଲା, ସକାରାତ୍ମକ ଆଲୋଚନା ହୋଇଛି ଯାହା ସଭାପତି କହୁଛନ୍ତି। ଆସନ୍ତାକାଲି ଡିସିପି ରିପୋର୍ଟ ପ୍ରଦାନ କରିବେ ଏବଂ ସଭାପତି ମଧ୍ୟ, ପୂଜା କମିଟିର ଯେ ସଭାପତି, ସମ୍ପାଦକ, ସେମାନେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ତାଙ୍କ ସପକ୍ଷରେ ରାୟ ଆସିବ ଏବଂ ହାଇକୋର୍ଟ ମଧ୍ୟ ଗୋଟେ ସକାରାତ୍ମକ ରାୟ ପ୍ରଦାନ କରିବେ।